ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବଲାଙ୍ଗିରରେ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ।
ବଲାଙ୍ଗୀରରେ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ଓ ସଂଶୋଧିତ ନିୟମ 2012 ସମ୍ପର୍କିତ ଜିଲ୍ଲା ସ୍ତରୀୟ ଜଙ୍ଗଲ ଅଧିକାର ଆଇନ ଶୀର୍ଷକ ଆଲୋଚନା ଚକ୍ର ଆରସିଡିସି ଓ ଜିଲ୍ଲା ଜଙ୍ଗଲ ଫୋରମର ମିଳିତ ଉଦ୍ୟମରେ ବଲାଙ୍ଗୀର ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଗୋଷ୍ଠୀଗତ ଅନୁସାରେ ଗୋଷ୍ଠୀ ସମ୍ବଳ ଅଧିକାର ପାଇଁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରିବା ପାଇଁ ପ୍ରାଧାନ୍ୟ ଦିଆଯାଇଛି। ଏହି ସଭାରେ ଶ୍ରୀ କୁଳମଣି ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ବାବାଜୀ ଚରଣ ରାହୁଲ ଏସିଏଫ୍, ସମ୍ମାନିତ ଅତିଥି ଭାବେ ବିପ୍ର ବିଶି ଜିଲ୍ଲା ସଭାପତି ତଥା ଜିଲ୍ଲାସ୍ତରୀୟ କମିଟିର ସଭ୍ୟ ଆରସିଡିଏସ୍ ସୋମନାଥ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକରୁ ଯୋଗ ଦେଇଥିବା ମେମ୍ବରମାନଙ୍କୁ ଷ୍ଟାଣ୍ଡିଂ କମିଟିର ମେମ୍ବର ରଖାଯାଇଥିଲା।
ମୁଖ୍ୟ ବିଷୟବସ୍ତୁ ହେଲା, ରାଜ୍ୟ ସରକାର 2006 ମସିହାରେ ଜଙ୍ଗଲ ଅଧିକାର ଆଇନ ଉପରେ ଯେନ୍ ଆଇନଟା ବାହାର କଲେ, ସେ ଆଇନରେ ଦୁଇଟା କଥା ହେଉଛି, ଗୋଟେ ବ୍ୟକ୍ତିଗତ ଆଉ ଗୋଟେ ଗୋଷ୍ଠୀଗତ। ଆମେ ସାରା ଓଡ଼ିଶାକେ ଯଦି ଦେଖ୍ମା, ବଲାଙ୍ଗୀର ଜିଲ୍ଲାରେ ଗୋଷ୍ଠୀଗତ ଅଧିକାର ସମ୍ପୂର୍ଣ୍ଣ ହିସାବେ ଧିମେଇ ଯାଇଛି, ଆଦୌ ଦିଆଯାଇନି। ପାଖାପାଖି 700 ଖଣ୍ଡେ ଜଙ୍ଗଲ ଜଗୁଥିଲା ବେଲେ ବର୍ତ୍ତମାନ ସୁଦ୍ଧା 8ଟା 9 କମ୍ୟୁନିଟି ରାଇଟ୍ ସେମାନେ ଦେଇଛନ୍ତି। ଆମେ ଦେଖୁଛୁ ଯେ ବଲାଙ୍ଗୀର ଜିଲ୍ଲାରେ କେମିତି କରି ଗୋଷ୍ଠୀ ଜଙ୍ଗଲ ଅଧିକାରଟା ବିଶେଷ ବ୍ୟାପକ ଭାବରେ କରାଯାଇପାରବା, ତାର ଉପରେ ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ବଲାଙ୍ଗୀରର ଗୁଣନିଧି ବର୍ଗେଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଦ ଗାଡ଼ିକୁ ଜବତ କଲା ମାଲକାନଗିରି ପୋଲିସ।
ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆଠାରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଦ୍ୱାରା ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଥିବା ମଦ ଗାଡ଼ିକୁ ଜବତ କରାଯାଇଛି। ସୂଚନା ଅନୁସାରେ ଥାନା ଅଧିକାରୀ ଗୌରାଙ୍ଗ ଚରଣ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଜୟଦାସ ଖରାଙ୍କ ସହ 5 ଜଣିଆ ଟିମ୍ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ବାହାର ରାଜ୍ୟକୁ ମଦ ନେଇ ଯାଉଥିବା ଏକ ବୋଲେରୋ ପିକଅପ୍ ବିଷୟରେ ଖବର ପାଇ ଗାଡ଼ିକୁ ପିଛା କରି ପ୍ରାୟ 2 କିଲୋମିଟର ଯିବା ପରେ ଗାଡ଼ି ଯାଞ୍ଚ କରିବା ପରେ ମୋଟ 87 ଲିଟର ବିଦେଶୀ ମଦ ଜବତ କରାଯାଇଛି। OD 30 B 2459 number ସମ୍ବଳିତ ଗାଡ଼ିରେ ଚାଲାଣକାରୀ ଦିନେଶ ବଣିକ ଏହି ମଦ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ନେଉଥିବା କହିଥିଲେ। ତେବେ ଗତ କିଛି ଦିନ ଧରି ପଡ଼ିଆ ପୋଲିସ ପକ୍ଷରୁ ଘନ ଘନ ଚଢ଼ଉ ଓ ଜବତ କରାଯାଉଥିବାରୁ ଅପରାଧୀଙ୍କ ମହଲରେ ଭୟର ବାତାବରଣ ଖେଳିଯାଇଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ଆମର ଖବର ଥିଲା ଯେ ଯେହେତୁ ଏଇଟା ଛତିଶଗଡ଼ ବର୍ଡ଼ର, ଚୋରା ମଦ ଛତିଶଗଡ଼କୁ ଚାଲାଣ ହେଉଛି। ସେ ଖବର ପାଇ ଆମେ ଚେକ୍ କଲୁ, ଗୋଟେ ମ୍ୟାକ୍ସ ବୋଲେରୋ ପିକଅପ୍ରେ ପ୍ରାୟ 444ଟା ବୋଟଲ, around 47.12 ml, 47 ଲିଟର୍ସର ମଦ ତାକୁ ସିଜ୍ ହେଲା। ତାର ଆପ୍ରୋକ୍ସିମେଟ୍ କଷ୍ଟ ହେଉଛି 63,000। ଆଉ ଗୋଟେ ଲୋକଟା ଆରେଷ୍ଟ ହେଇଛି, ତାକୁ କୋର୍ଟ ଚାଲାଣ କରାଗଲା।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରି ଏମଭି-୬ ବିଦ୍ୟାଳୟରେ ଦେଖାଦେଇଛି ଉତ୍ତେଜନା।
ମାଲକାନଗିରି ଜିଲ୍ଲାର ଏମଭି-୬ ପୁଲି ମେଟଲା ବିଦ୍ୟାଳୟରେ ଦେଖାଦେଇଛି ଉତ୍ତେଜନା। ଗ୍ରାମବାସୀ ଓ ଅଭିଭାବକ ମିଶି ବିଦ୍ୟାଳୟରେ ତାଲା ପକାଇଛନ୍ତି। ଅଭିଯୋଗ ଯେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସରୋଜ ବେହେରା ବିଦ୍ୟାଳୟକୁ ଆସୁଥିବା ଅର୍ଥ ରାଶିକୁ ହଡପ କରୁଛନ୍ତି। ତେବେ ଏଭଳି ଏକ ଅଭିଯୋଗକୁ ନଜରରେ ରଖି ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ବିଦ୍ୟାଳୟରେ ତାଲା ପକାଇବା ଯୋଗୁଁ ସମସ୍ତ ଶିକ୍ଷୟିତ୍ରୀ ବିଦ୍ୟାଳୟ ବାହାରେ ବସି ରହିଥିଲେ। ସେହିଭଳି ଘଟଣାର ତଦନ୍ତ କରିବା ପାଇଁ ମାଲକାନଗିରି ବିଡିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Break ପରେ ସ୍ୱାଗତ। ନାଲକୋ ଅଫିସ ସମ୍ମୁଖରେ ଥିବା ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ହେଲା ବିକୃତ।
ଓଡ଼ିଶା ମାଟିରେ ଗଢ଼ି ଉଠିଥିବା ନାଲକୋକୁ ସବୁବେଳେ ଉତ୍କର୍ଷ ପୁରସ୍କାର ମିଳୁଛି। ନାଲକୋ ଏକ ନବରତ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବୋଲି ସମସ୍ତଙ୍କୁ ଜଣାଅଛି। ସବୁଜ ସୁନ୍ଦର ନାଲକୋ ନଗର ଆମ ସଭିଙ୍କର ଅତି ଆପଣାର ବୋଲି ନାଲକୋ ତରଫରୁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଆମେ କାହିଁକି ଏହି କଥାଟି କହୁଛୁ।
କାରଣ 1993 ମସିହା ଫେବୃଆରୀ 6 ତାରିଖରେ ନାଲକୋର ସିପିପି ପ୍ଲାଣ୍ଟର ଗେଟ୍ ସମ୍ମୁଖରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ନେହେରୁଙ୍କ ପାଖ ରାସ୍ତାରେ ନାଲକୋର ଶ୍ରମିକଠାରୁ ଆରମ୍ଭ କରି ନାଲକୋର କର୍ମଚାରୀ ଓ ବଡ଼ ବଡ଼ ଅଫିସର ମଧ୍ୟ ଯାତାୟାତ କରିଥାନ୍ତି। ନେହେରୁଙ୍କ ମୃତ୍ୟୁ ଉପରେ କାହାର ନଜର ନଥାଏ। ଆପଣମାନେ ଆମ ଭିଡ଼ିଓ ଦେଖିଲେ ଠିକ୍ ଭାବରେ ବୁଝିପାରିବେ। ପୁରସ୍କାର ପରେ ପୁରସ୍କାର ନାଲକୋ ପାଇଥାଏ, କିନ୍ତୁ ଏ ଭିଡ଼ିଓଟି ଦେଖିଲେ ଆପଣମାନେ ବୁଝିପାରିବେ ନାଲକୋ କମ୍ପାନୀକୁ କେତେ ପୁରସ୍କାର ଦରକାର। ପଣ୍ଡିତ ଜବାହରଲାଲ ନେହେରୁଙ୍କ ମୂର୍ତ୍ତିରେ ତାଙ୍କ ମୁହଁକୁ ନଜର କରନ୍ତୁ, ଠିକ୍ ଆପଣ ବୁଝିପାରିବେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ବିଜ୍ଞାନ ମେଳା ଅନୁଷ୍ଠିତ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏରସମା ସରକାରୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 25ଟି ପଞ୍ଚାୟତରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ଷ୍ଟଲ୍ ପ୍ରଦର୍ଶିତ କରାଯାଇଥିଲା। ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱଚ୍ଛ ଭାରତ, ଦୈନନ୍ଦିନ ଜୀବନରେ ଉପୁଜୁଥିବା ସମସ୍ୟା ବୈଜ୍ଞାନିକ ପଦ୍ଧତିରେ କିପରି ସମାଧାନ ହୋଇପାରିବ, ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ସାଜି ଷ୍ଟଲ୍ ମାଧ୍ୟମରେ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିଥିଲେ। ସମୁଦାୟ 120ଟି ଷ୍ଟଲ୍ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ମେଳାର ଉଦ୍ଯାପନୀ ଉତ୍ସବରେ ଜଗତସିଂହପୁର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଏରସମା ବାଲିକୁଦାର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଏରସମା ମଣ୍ଡଳ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ରାୟ, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ବିଜ୍ଞାନ ସୁପରଭାଇଜର ସୁଭାଷ ଚନ୍ଦ୍ର ରାଉତ, ସରକାରୀ ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଉତ୍ତମ ଚରଣ ନାୟକ ଓ ପୋଖରିଆପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ଜେନା, ଏରସମା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପରିଚାଳନା କମିଟିର କର୍ମକର୍ତ୍ତା ସହ ଏରସମା ସରପଞ୍ଚ ଗୀତାଞ୍ଜଳି ସ୍ୱାଇଁ, ମକରଧ୍ୱଜ ଆଇଟିଆଇ ଅଧ୍ୟକ୍ଷ ମହେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ଉପକାରିତା ମୂଲ୍ୟବାନ ମତ ଦେବା ସହିତ କୁନି କୁନି ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଥିଲେ। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ 25 ଏକର ଜମିରେ ଗଞ୍ଜେଇ ଫସଲ ନଷ୍ଟ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଅଡମା ଗ୍ରାମ ନିକଟସ୍ଥ ଜଙ୍ଗଲରୁ 25 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ଅବକାରୀ ବିଭାଗ, ବନ ବିଭାଗ, ପୋଲିସ କର୍ମଚାରୀଙ୍କୁ ବଡ଼ ସଫଳତା ମିଳିଛି। ଅଧିକାଂଶ କ୍ଷେତ୍ରରେ ଗଞ୍ଜେଇ ଚାଷ ପାଇଁ ଜଙ୍ଗଲକୁ କାଟି କ୍ଷେତ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ବିସ୍ତୃତ ଜଙ୍ଗଲ ମଧ୍ୟ ନଷ୍ଟ ହେବା ଫଳରେ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ୁଛି। ଗଞ୍ଜେଇ ଚାଷ ଓ ଚୋରାଚାଲାଣ ବିରୋଧରେ ଜନସଚେତନତାର 5 ଦିନ ନ ପୂରୁଣୁ ପ୍ରଶାସନକୁ 25 ଏକର ଜମିରୁ ପ୍ରାୟ 20 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିବାରେ ସଫଳ ଲାଭ ପାଇଛନ୍ତି। ଏହି ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ରାୟଗଡ଼ାର ଏସ୍ପି ରାହୁଲ ଦିଆର, ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ଅବକାରୀ ବିଭାଗର ଦଣ୍ଡପାଣି ବେହେରା, ଆଡିସନାଲ ତହସିଲଦାର ଆୟୁମଣ୍ଡଳ, ଏଆର୍ଆଇ ଅଭିବ୍ରେକ ବେଡ଼ା, ରେଞ୍ଜର ଅନିଲ କୁମାର ରାୟ, ଚନ୍ଦ୍ରପୁର ବନ ବିଭାଗ ଅଧିକାରୀ ଡମ୍ବରୁଧର ସେନାପତି, ଚନ୍ଦ୍ରପୁର ଆଇଆଇସି ରମେଶ ଚନ୍ଦ୍ର ପ୍ରଧାନ, ଆଇଏସ୍ଆଇ ଅଶୋକ କୁମାର ପ୍ରଧାନ, ସମୀର କୁମାର ପ୍ରଧାନଙ୍କ ସମେତ ଅବକାରୀ ବିଭାଗ ଓ ପୋଲିସ କର୍ମଚାରୀ, ବନ ବିଭାଗ କର୍ମଚାରୀ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ 25 ଏକର ଜମିରେ ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରି ଦିଆଯାଇଛି। ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।